ଧୁକା ପାନି ଉତାରୁ ଲୋକଙ୍କର ଅବସ୍ଥା ବେହାଲ। ଛିନଛତର ଘରଦ୍ୱାର ଭାଙ୍ଗିଗଲା, ବଡ଼ ବଡ଼ ଗଛ। ବଡ଼ା ଗୁଲଗୁଲା ଭିତରେ ଅଛନ୍ ଲୋକ। ସୁନ୍ଦର ପାଟନାଗଡ଼ ଅଞ୍ଚଳ ନେ ବନେ ନୁକସାନ। ବିଜେଡି ଉତାରୁ ଇହାଦେ କଂଗ୍ରେସର ମହାନଦୀ ସୁରକ୍ଷା ଚିନ୍ତା। ସମ୍ବଲପୁର ନେ ଦଳ ତରଫୁ ସର୍ବଧର୍ମ ସଭାର ଆୟୋଜନ, ସାମିଲ ହେଲେ ଭିନ୍ନ ଭିନ୍ନ ବର୍ଗର ଲୋକ। ନୂଆପଡ଼ା ତୁକଲାନୁ ପଲସଖଣ୍ଡ ବ୍ରିଜ ଲୋକଙ୍କର କେନ୍ସି କାମକେ ନାହିଁ। ବ୍ରିଜକେ ଯୋଡୁଥିବା ରାସ୍ତା ବନା ନାଇଁ ହେବାର ଲାଗି ଅସୁବିଧା। 3 ବର୍ଷ ହେଲା ବ୍ରିଜ ବନା ସରିଛେ, କାର୍ଯ୍ୟକ୍ଷମ ନାଇଁ ହେଇପାରବା। ବଲାଙ୍ଗୀର ଆଦର୍ଶ ବିହାଘର, ଅଲଗା ଅଲଗା ଜାତିର ପ୍ରେମିକ ପ୍ରେମିକାଙ୍କୁ ବିହା କରାଲେ ଭିନ୍ନ ଭିନ୍ନ ମହିଳା ସଂଗଠନ। ପୁରା ରୀତିନୀତି ସାଙ୍ଗେ ସରିଥିଲା ବିହାଘର। আর ସୁନ୍ଦରଗଡ଼ ଜିଲ୍ଲା ନେ ଗାଁ ଗାଁ ନୁ ବାହାରୁଛନ୍ ହକି ପ୍ରତିଭା। ବହୁତଟେ ଜାଗାନେ ନିଜର ଚେଷ୍ଟା ନେ ଖେଲୁଛନ୍ ପିଲା। ଦରକାର ଅନୁସାରେ ପିଲାଙ୍କ ଟ୍ରେନିଂ ଉପରେ ଧ୍ୟାନ ନାଇଁ ଦିଆଯିବା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଧୁକା ଗରେଲ ଆର୍ ଅଦିନିଆ ବର୍ଷା ଲାଗି ଛିନ୍ ଛତର ଲୋକଙ୍କର ଘର ଦ୍ୱାର, ୟାଡ଼ ସିଆଡ଼ ଜିନିଷପତର, ବହୁତଟେ ଜାଗାନେ ଗଛ ସବୁ ଉପଡ଼ି ପଡ଼ିଛେ, ଯେନ୍ଥିଲାଗି ଗାଁ ମାନଙ୍କୁ ଲାଇନ୍ ବି ନାଇନ। ବେହାଲ ଲୋକଙ୍କର ଜୀବନ ଯାତ୍ରା। ଦେଖମା ସୁନ୍ଦରଗଡ଼ ଆର୍ ପାଟନାଗଡ଼ନୁ ଇ ରିପୋର୍ଟ। ଛିନ୍ ଛତର ଘରର ଛପର, ଫେର୍ କେନେ ଆଜବେଷ୍ଟସ୍ କଣା ହେଇଯାଇଛେ, ଫେର୍ କେନ ଘରର କାନ୍ଥି ଭାଙ୍ଗବାର ଉପରେ ତ ଆର୍ କେନ ଭାଙ୍ଗି କରି ପଡ଼ିଛେ ବଡ଼ ବଡ଼ ଗଛ। ଇ ଚାରିଟା ଚିତ୍ର ହଉଛେ ସୁନ୍ଦରଗଡ଼ ଗୁରାବସା ଗାଁନେ ଅଦିନିଆ ବର୍ଷାର ଧୁକା ଗରେଲ ହେଲା ପରର ଅବସ୍ଥା। ଗଲାକାଲି ବେଲବୁଡ଼ା କେନାଡୁ ମାଡ଼ି ଆସିଲା ଧୁକା ପାଏନ୍। କରା ମାଡ଼ ସାଙ୍ଗକେ ଜୋର ବର୍ଷା ମାଡ଼େ ବେହାଲ ଲୋକଙ୍କର ଅବସ୍ଥା। କେତେବେଲ ଭିତରେ ଏକା ବଦଲେଇ ଦେଲା ବାରଗାଡ଼ ପଞ୍ଚାୟତର ଗୁରାବସା, ଟିମାଡିହି, ବିଜୁଳି ଖମନ ଗାଁର ଚିତ୍ର। ଅଲଗାଡ଼େ ଆଜ ସକାଳୁ ସଦର ତହସିଲଦାର ସ୍ଥାନୀୟ ଆର୍ଆଇଙ୍କର ସାଙ୍ଗେ ଗାଁକେ ଗାଁ ଯାଇକରି ସ୍ଥିତି ଅନୁଧ୍ୟାନ କରବାର ସାଙ୍ଗେ ଭରନାର ହିସାବ କରିଥିଲେ।
3 ବଜକେ ତାର୍ମାନେ ଏନ୍ତା ଘୂର୍ଣ୍ଣି ବାତ୍ୟା ଆସିଲା ଯେ ଆମର୍ ଜୀବନରେ ବି ଆମେ ଜାନିନିଥିଲୁ ଯେ ଏଇ ଭଳିଆ ତାର୍ମାନେ ଆଏଜ୍ ହେବା। ଆଉ ଯାହା ଥିଲା ଆଲବେଷ୍ଟର, ଖପର ଘର, ପ୍ରାୟ ଆମର୍ 80% ଆମର୍ ଗାଁର ସବୁ ବର୍ବାଦ ହେଇଯାଇଛେ। ଆଉ ରହେବାର୍ ଲାଗି ଆମକେ ସ୍ଥାନ ନିନ କି ଆମେ ବର୍ଷା ଦିନ ଆସୁଛେ, କାଣା କର୍ମୁ।
ମୋର୍ ଶାଶୁ ଶ୍ୱଶୁର ଥିଲେ, ମୋର୍ ଛୁଆ ଦୁଇଟା ଥିଲେ। ସେ ଘରେ ହେନ୍ତା ଗଛଟେ ପଡ଼ଲା ଯେ ସେ ଛୁଆର ଭଲେ କିଛି ନି ହେଲେ ଏଟା ବଡ଼ କଥା। ଆଉ ଆମର୍ ଗାଁ ଦେଖୁଛୁ, ସବୁ ଗଛ ଖୁଟ ସବୁ ପଡ଼ିକିରି ପୁରା ଇଏ ହେଇଯାଇଛେ। ହେଲେ ଆମର୍ ଗାଁ ଲୋକ ବାସି ଫେର୍ କେନ୍ତା ରହିବେ?
ଗୁରାବସା, ତା ସହିତ ଟିମାଡିହି ଆଉ ଆମର ବିଜୁଳି ଖମନ ଆଉ କେନ୍ଦମାଲ, ଏଇ ଚାରିଟା ରେଭିନ୍ୟୁ ଭିଲେଜରେ ବହୁତ ଆଫେକ୍ଟେଡ୍ ହେଇଛି। ଏବେ ଆର୍ଆଇ ମାନେ ଫିଲ୍ଡରେ ବି ଅଛନ୍ତି, ସର୍ଭେ କାମ ଚାଲିଛି। ପ୍ରିଲିମିନାରୀ ଆମେ ଇଏରେ ଯେଉଁମାନେ ବେଶୀ ଆଫେକ୍ଟେଡ୍ ତାଙ୍କୁ ପ୍ରଥମେ ପଲିଥିନ୍ ଦେବାର ବ୍ୟବସ୍ଥା କରିବୁ। ତାପରେ ଲିଷ୍ଟ ଗୁଡ଼ାକ ଆମେ ଏସ୍ଆର୍ସିଙ୍କୁ ପଠାଇଲେ ଯାହା ଯଦି ଫାଇନାନ୍ସିଆଲ ତାଙ୍କର ଯଦି କିଛି ସାଙ୍କସନ୍ ହୁଏ, ତାର ପଛେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ।
ସେଟା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନେ ବି ଲୋକଙ୍କର ଦୁର୍ଦ୍ଦଶା କାହିଁରେ କେତେ। ଗଲାକାଲି ରାତି 8 ବଜେ ଆଡ଼େ ଇନ ବି ଧୁକା ଗରେଲ ସାଙ୍ଗେ ଜୋର ବର୍ଷା ହେବାର ଲାଗି ବହୁତଟେ ଜାଗାନେ ଗଛ ମାନେ ଭାଙ୍ଗି ଯାଇଛି। ଏନ୍ତାକି ବହୁତଟେ ଜାଗାନେ ଲୋକଙ୍କର ଘରଦ୍ୱାର ବି ଭାଙ୍ଗିଛେ, ଲାଇନ୍ ବି କଟି ଯାଇଛି। ବଡ଼ା ଗୁଲଗୁଲା ଭିତରେ ଇହାଦେ ରହୁଛନ୍ ଲୋକ। ସେଆଡ଼େ ଲୋକଙ୍କୁ ଭରନା ଦିଆଯିବା ବୋଲି ପାଟନାଗଡ଼ ତହସିଲଦାର କହିଛନ୍।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ, ଗଛ ଖୁଟ ରୋଡ ରାସ୍ତାରେ ପୁରା ଆଜ୍ଞା ଆମେ ଚାଲି ନି ପାରବା। ଏଇଟା ଆଜ୍ଞା ଗରେଲଟେ ଆସିଲା, ଧୋକା ଗରେଲ ଗୋଟେ ଆସିଲା ଯେ ପୁରା ଆଜ୍ଞା ଗଛ ଖୁଟ ସବୁ ଭାଙ୍ଗି ନେଇଛେ। ଘର ଦ୍ୱାର ତେ ପୁରା ହେଟା ସବୁ ହେଟା କରିଛେ। ଇହାଦେ ମହାନ ଅସୁବିଧା ତେ ରହୁଛୁ ଆଜ୍ଞା, ରୋଷେଇ ବାସ ବି ଆମେ କରି ନି ପାରବାର୍, ଘର ଦ୍ୱାର ମାନଙ୍କୁ ଗଛ ଖୁଟ ପଡ଼ିଯାଇଛେ।
ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନଙ୍କର ମାନେ କଦଳୀ ଚାଷ କରିଥିଲେ କିମ୍ବା ଯେଉଁଟା କଲ୍ଟିଭେସନ୍ ଯେଉଁଟା ଡ୍ୟାମେଜ୍ ହେଇଛି, ହର୍ଟିକଲଚର, ଏଗ୍ରିକଲଚର, ରେଭେନ୍ୟୁ ତିନିଟା ଡିପାର୍ଟମେଣ୍ଟ ମିଶିକି ଯାହା ଆମର ଜଏଣ୍ଟ ଭେରିଫିକେସନ୍ ହେବା କଥା ଆମେ ଭେରିଫିକେସନ୍ କରିବୁ, ରିପୋର୍ଟ ପଠାଇବୁ ଡିପାର୍ଟମେଣ୍ଟକୁ। ଆଜ୍ ପର୍ ଯାହା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଥିବ, ଗଭର୍ଣ୍ଣମେଣ୍ଟ ରୁଲ୍ସ ଥିବ, ସେଇ ହିସାବରେ ସବୁ ଷ୍ଟେପ୍ସ ନିଆହେବ।
ପାଟନାଗଡ଼ନୁ ବଂଶୀଧର ସେଠଙ୍କର ସାଙ୍ଗେ ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କର ରିପୋର୍ଟ, ଓଟିଭି। ସାରା ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଜୋର ବର୍ଷା ହେଇଛେ। 12 ଘଣ୍ଟା ଭିତରେ ହେଇଥିବାର ବର୍ଷାନେ କେନ୍ସି ନୁକସାନର ସୂଚନା ନାଇଁନ। ହେଲେ ମେ ମାସେ ଏନ୍ତା ବର୍ଷାକେ ଅସ୍ୱାଭାବିକ ବୋଲିକରି କହିଛନ୍ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଆଗକେ ସ୍ମାର୍ଟ ଫୋନ୍ ଧାରୀଙ୍କୁ ଏମ୍ଏମ୍ଏସ୍ ନେ ମିଲବା ପ୍ରାକ୍ ସୂଚନା, ଏସ୍ଏମ୍ଏସ୍ ନେ ମିଲବା ପ୍ରାକ୍ ସୂଚନା। ମାସେ ଭିତରେ ନୂଆ ଆପ୍ ଆର୍ ଏସ୍ଏମ୍ଏସ୍ ବ୍ୟବସ୍ଥା ହେବା। ଆମେରିକାର ଆର୍ଥ ନେଟୱାର୍କ ସାଙ୍ଗେ ବଡ଼ା ଜଲ୍ଦି ଏମ୍ଓୟୁ କରାଯିବା ବୋଲିକରି ସୂଚନା ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର। ଏ ବର୍ଷ ଏପ୍ରିଲ ମାସୁ ମେ 22 ତାରିଖ ଭିତରେ ବିଜଲି ମାରିକରି 61 ଜଣଙ୍କର ଜୀବନ ଯାଇଥିବାର ନେଇକରି ସୂଚନା ଦେଇଛନ୍ ଏସ୍ଆର୍ସି। ସେନ୍ତା 2017-18 ମସିହାନେ ବିଜଲି ମାରବାର ଲାଗି ଓଡ଼ିଶାନେ 459 ଜଣଙ୍କର ଜୀବନ ଯାଇଛେ। ପ୍ରାକୃତିକ ବିପର୍ଯ୍ୟୟ ସମୟନେ ରାଜ୍ୟର ଯେ କେନ୍ସି ଅଞ୍ଚଳର ଲୋକେ 1000 1070 କେ ଆର୍ ଜିଲ୍ଲା ସ୍ତରରେ 1077 ନମ୍ବର କେ ଫୋନ କରିପାରବେ।
ଯେଉଁ ଥଣ୍ଡରଷ୍ଟର୍ମ ହେବ, ଯେଉଁ ସେ ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ ସୂଚନା ମିଳିବ ଏବଂ ଅଧଘଣ୍ଟେ ଘଣ୍ଟେ ରହିଲା ପରେ ସେଗୁଡ଼ିକୁ ମାନେ କମ୍ ହେଇଯିବ। ତେଣୁ ସୂଚନା କିଭଳି ଭାବରେ ତତ୍କ୍ଷଣାତ୍ ଲୋକ ପାଇବେ, ସେଇଥିପାଇଁ ଆମେ ଚିନ୍ତିତ ଅଛୁ। ଏବଂ ଆପଣ ଜାଣିଛନ୍ତି, ଆମେ ଗୋଟେ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଯେଉଁ ଆମେରିକାର ଗୋଟେ କମ୍ପାନୀ ଅଛି ଆର୍ଥ ନେଟୱାର୍କ, ତାଙ୍କ ସହିତ ଆମେ କୋଲାବରେଟ୍ କରିବୁ ଏବଂ ସେମାନେ ଲାଇଟନିଂ ଯେଉଁ ଡିଟେକ୍ସନ୍ ସିଷ୍ଟମ୍ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବେ। ଏବଂ ଆମେ ମଧ୍ୟ ଚିନ୍ତା କରିଛୁ ଯେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିବୁ ଏବଂ ସେଇ ଆପ୍ଲିକେସନ୍ ମାଧ୍ୟମରେ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଯଦି ଲାଇଟନିଂ ଜୋନ୍ରେ ଥିବେ, ସେମାନେ ତତ୍କ୍ଷଣାତ୍ ସୂଚନା ପାଇବେ ଯେ ସେମାନେ ଯେଉଁଠି ଅଛନ୍ତି ତା ପାଖରେ ଲାଇଟନିଂ ହେବାର ସମ୍ଭାବନା ଅଛି ଏବଂ ତତ୍କ୍ଷଣାତ୍ ସେମାନେ ସେଫ୍ ଜାଗାକୁ ଯିବା କଥା। ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ ଯେ କିଭଳି ଭାବରେ ଯେଉଁମାନେ କି ଲାଇଟନିଂ ଜୋନ୍ରେ ଥିବେ, ତାଙ୍କୁ କିଭଳି ଭାବରେ SMS ମାଧ୍ୟମରେ ଆଲର୍ଟ କରାଯିବ, ସେଇ ସୂଚନା ମଧ୍ୟ ଆମେ ଆଗାମୀ ଦିନରେ ଦେବୁ। ଏବଂ ଧୀରେ ଧୀରେ ଆମେ ଯେଉଁ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ବିଭିନ୍ନ ଜାଗାରେ ବ୍ୟବହାର ହେଉଛି।
ଆମେ ଅଲଗା ଖବର କେ। ବିଜେଡି ତରଫୁ ଗଲା କେତେ ଦିନ ଧରିକରି ମହାନଦୀ ସୁରକ୍ଷା ଅଭିଯାନ ଚାଲିଥିବାର ବେଲକେ କଂଗ୍ରେସ ତରଫୁ ବି ସୁରକ୍ଷା ଅଭିଯାନ ମୂଲ ହେଇଛେ। ସମ୍ବଲପୁର ନେଲସନ ମଣ୍ଡେଲା ଛକଠାନେ ମହାନଦୀ ସୁରକ୍ଷା ସମିତି ତରଫୁ ସର୍ବଧର୍ମର ପଣ୍ଡିତଙ୍କୁ ନେଇକରି ଗୋଟେ ସର୍ବଦଳୀୟ ସର୍ବଧର୍ମ ସଭା ହେଉଥିଲା। ଝାରସୁଗୁଡ଼ା ବିଧାୟକ ନବ ଦାସ ତାର ମଙ୍ଗ ଧରିଛନ୍। ଏବାର ଦିନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ମହାନଦୀ ସୁରକ୍ଷା ନେଇକରି କାର୍ଯ୍ୟକ୍ରମ ହେବା। ମହାନଦୀ ଉପର ମୁଡ଼ସେ ଛତିଶଗଡ଼ ଯେନ୍ତା ହିସାବେ ବ୍ୟାରେଜ ବନଉଛେ ଆର୍ ମହାନଦୀ ପାଏନ୍ ଶୁଖବାର ନାଇଁ ଲାଗିଛେ, ସେ ନେଇକରି କଂଗ୍ରେସ ଅଭିଯାନ ଚଲାବା।
ଆମେ ଲଢ଼େଇ କରୁଛୁ, ମା ପାଇଁ ଆମର ଲଢ଼େଇ କରୁଛୁ। ଏହା ନିର୍ବାଚନ ପାଇଁ ନୁହଁ କି ଭୋଟ ପାଇଁ ନୁହଁ, ଏ ଆମର ପାଣି ପାଇଁ, ମହାନଦୀ ପାଇଁ, ଆମର ଭାତ ହାଣ୍ଡି ପାଇଁ। ଆଜି ଓଡ଼ିଶା ଯେଭଳି ଭାବରେ ଗୋଟିଏ ସଙ୍କଟମୟ ପରିସ୍ଥିତିରେ ଅଛି, ସୋମୋଟୋ ଲୋକ ଏତେ ସଂଖ୍ୟାରେ ଯୋଗଦାନ କରିବେ, ଆଗାମୀ ଦିନରେ ଏ ଲଢ଼େଇ ତୀବ୍ରତର ହେବ ଏବଂ ଲୋକେ 2019ରେ ୟାକୁ ବ୍ୟାଲଟ୍ ପେପରରେ, ଆଜ୍ଞା ଗଣତନ୍ତ୍ରରେ ସବୁଥିରୁ ବଡ଼ ଅସ୍ତ୍ର ହେଉଛି ଲୋକଙ୍କ ପାଖକୁ ଯିବା। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମେ ଲୋକଙ୍କ ପାଖକୁ ଯିବୁ।
ଛତିଶଗଡ଼ ମୁଖ ବି ଇ କାର୍ଯ୍ୟକ୍ରମ କରିଛେ। ପାଣିକେ ଆମର ଯେନ୍ଟା ଜୀବନ ରେଖା, ଆମର ମହାନଦୀର ଜୀବନ ରେଖା, ଆମର ଏ ଅଞ୍ଚଳର ପାଣି ନି ହେଲେ କେନ୍ ସେ ଜିନିଷଟା ନି ହେଇପାରେ। ତ ସେଥିର୍ଲାଗି ଆଜ ସବୁ ଦଲ ଜନସାଧାରଣକେ, ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାର ଜନସାଧାରଣକେ ନେଇଗଲା ଏ ଆନ୍ଦୋଳନ କରାଯାଉଛେ। ଆଉ ଚେତେଇ ଦେବାର ଅଛି ଛତିଶଗଡ଼କେ, ଯଦି ଆମର ଅଧିକାରକେ ଯଦି କିଛି ବି ବାଧା ସୃଷ୍ଟି କଲା, ନିହାତି ଦରକାର ଲାଗେ ଆମେ ଛତିଶଗଡ଼ ଯାଇକି ଆନ୍ଦୋଳନ କରବା ଲାଗି ଆମେ ସକ୍ଷମ ଅଛୁ।
ଆମର ପ୍ରଚାର ହେଉଛି ଯେ ବିଭିନ୍ନ ପାର୍ଟି ଆ ଭିତରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ବିଜେଡ଼ି ତାର ଏକୁଟିଆ ଆରମ୍ଭ କରିଛି। ଆମେ ପ୍ରାୟ ଗତ 2 ବର୍ଷ ତଳୁ ମହାନଦୀ ଇସ୍ୟୁ ଉପରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଏବଂ ସମ୍ବଲପୁରରେ ବେଶ କରିକିରି ଯେଉଁ ମହାନଦୀ ସୁରକ୍ଷା ସମିତି ଭାଗବତଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି, ଆମେ ତାହାର କନସିଡର ହେଇଛୁ। ଆମେ ଚାହୁଁଛେ ଯେ ମହାନଦୀ ଉପରେ ବର୍ତ୍ତମାନ ଯେତେ ନିର୍ମାଣ ଚଲେଇଛି ଛତିଶଗଡ଼ ସରକାର, ତାକୁ ବନ୍ଦ କରାଯାଉ।
ମହାନଦୀ ସୁରକ୍ଷା ସମିତି ତରଫରୁ ସର୍ବଧର୍ମ ପଣ୍ଡିତକୁ ନେଇକରି ଗୋଟେ ସର୍ବଦଳୀୟ ସର୍ବଧର୍ମ ସଭା ହେଇଥିଲା। ତ ଏ ଅବସରରେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲେ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସେମାନେ କାଣା କହୁଛନ୍, ଆସୁନ୍ ଶୁଣମା।
ମହାନଦୀର ସୁରକ୍ଷା ଲାଗି ଆଜ ସମ୍ବଲପୁରରେ ରାସ୍ତାକେ ଓହ୍ଲେଇଛେ ସମ୍ବଲପୁର ମହାନଦୀ ସୁରକ୍ଷା ସମିତି। ଆମେ ଇହାଦକା ପହଞ୍ଚି ଯାଇଛୁ ନ୍ୟାସନାଲ ମଣ୍ଡଳ ଛକରେ ଏବଂ ଆସୁନ ପଚରାମା କାଣା ଅଛି କାର୍ଯ୍ୟକ୍ରମ ଏବଂ କାଣା ରହିଛେ ତାଙ୍କର ଅଭିଯୋଗ।
କିନ୍ତୁ ମହାନଦୀର ପାଣି ଆମ ଅଞ୍ଚଳକେ ଆସବା, ଲୋକ ସୁବିଧା ପାଇବେ, ସୁବିଧାରେ ପାଣି ପାଇବେ, ଜଳସେଚନ ହେଇପାରବା, ବିଦ୍ୟୁତ ଉତ୍ପାଦନ ହେଇପାରବା। ଏଇଟା ଆମର ହିନ୍ଦୁ ଧର୍ମ ତରଫରୁ ଏ ସରକାର, ଉଭୟ ସରକାରଙ୍କୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆମର ଦାବି ଅଟେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେନ୍ ସଭା କରାହେଇଛେ, ଲୋକମାନଙ୍କର ସଭା ଅଛି, ସବୁ ଧର୍ମକୁ ନେଇକି କରାହେଇଛେ, ସବେ ମିଶିକିରି ପ୍ରାର୍ଥନା କରିବେ। आप क्या बोलेंगे ये संबलपुर महानदी के बारे में?
तकरीबन 2 करोड़ मुसलमान महानदी में पानी कम होने की वजह से काफ़ी परेशान हाल हैं और ज़रूरत इस बात की है कि जब महानदी में पानी नहीं रहेगी तो चरिंदो परिंद हर चीज़ जानदार परेशान रहेगी। और हम लोग चाहते हैं और मुस्लिम धर्म से मैं ताल्लुक़ रखता हूँ और हम लोग चाहते हैं कि महानदी में पानी हो जाए और अल्लाह से प्रार्थना और दुआ करता हूँ कि महानदी में पानी हमेशा हमेशा भरा रहे।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଉ ଗୋଟେ ପ୍ରତିକ୍ରିୟା ନେଇଯିମା। ଆଜ୍ଞା, ଆପଣ କାଣା କହିବେ, ମହାନଦୀ ନେଇକି ବର୍ତ୍ତମାନ କେନ୍ତା ଚାଲିଛେ ଏବଂ ସଭାରେ କାଣା କାଣା ଆୟୋଜନ କରାଯିବ?
ଦେଖୁନ୍, ଏଇ ଯେନ୍ ଆନ୍ଦୋଳନ ହଉଛେ, ନବ ଦାସଙ୍କର ଆରମ୍ଭ କରିଛନ୍, ଏଇଟା ସ୍ୱାଗତ ଯୋଗ୍ୟ ହେ।
ଆର୍ ମୋର ଗୋଟେ ଛୋଟ କଥା ମନେ ପଡ଼ୁଛେ, ଛୁଆ ବେଳର କଥା। 4 କ୍ଲାସ୍ ପାଠ ପଢ଼ୁଥିଲୁ ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଆଇଥିଲେ ହୀରାକୁଦ ଡ୍ୟାମ୍ ଉଦ୍ଘାଟନ କରବାର୍ ଲାଗି। ଏଇଟା ଆଜି ଓଡ଼ିଶାକେ ବନ୍ୟା ଦାଉରୁ ରକ୍ଷା କରବା। ସବୁବେଳେ ପ୍ରତିବର୍ଷ ବନ୍ୟା ହେଉଥିଲା ଆଉ ଓଡ଼ିଶାରେ ବନ୍ୟା ନାଇଁ ହୁଏ। 2 ନମ୍ବର ସେ କହିଥିଲେ ଯେ ଇ ପାଣି ଯେନ୍ ରହେଲା ଆଉ ଆପଣମାନଙ୍କର ଆର୍ ଇଲେକ୍ଟ୍ରିସିଟିର ଅଭାବ ନାଇଁ ହୁଏ, ଇନେ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଗଢ଼ି ଉଠବା, ପିଲାମାନେ ଚାକିରି ପାଇବେ। 3 ନମ୍ବର ସେ କହିଥିଲେ ଯେ ଇ ପାଣି କେନାଲରେ ଯିବା, ଇନର ଚାଷୀ ଉପକୃତ ହେବା, ଡବଲ ଚାଷ ହେବା, ଚାଷୀ ଲାଭବାନ ହେବା। 4 ନମ୍ବର ସେ କହିଥିଲେ ଯେ ଇ ପାଣି ଘର ଘରକେ ସପ୍ଲାଏ ହେବା ଆଉ ସମସ୍ତେ ପାଣି ପାଇବେ। କିନ୍ତୁ ଆଜି ଦେଖୁନ୍, ଛତିଶଗଡ଼ରେ ଡ୍ୟାମ୍ ମାନେ ବାନ୍ଧିଦେଲେ ଆଉ ଆମର ଇ ସରକାର 17-18 ବର୍ଷ ରହିକିରି କିଛି ନାଇଁ କହିଲେ। ଆଜ ତାଙ୍କର ମନ ପଡ଼ୁଛି ଯେ ମହାନଦୀ ଶୁଖିଯିବା।
मैं यहाँ पर सिख समाज और गुरुद्वारा मोदी पाड़ा जिसे रिप्रेजेंट करता हूँ। मैं आशा करता हूँ कि यहाँ पर जो हम लोगों ने धर्म सम्मेलन किया है, इसमें हमारे संबलपुर और पूरी उड़ीसा की जो पानी की समस्या है वो उसका निवारण किया जाए और जो छत्तीसगढ़ जो डैम बना के हमारे ऊपर जो कहर बरसाया जा रहा है कि पानी की संकट हमारे संबलपुर में हम लोगों को और पूरे उड़ीसा में पानी का संकट हो जाएगा, उससे मैं आपसे सरकार से भी निवेदन करता हूँ और भगवान से भी ये प्रार्थना करता हूँ, भगवान और सरकार दोनों मिलकर इस समस्या को समाधान करें।
ଆପଣ ଶୁଣୁଥିଲେ, ସମକର ପ୍ରତିକ୍ରିୟା ରହିଛେ, ସମକର ଅଭିଯୋଗ ବି ରହିଛେ, ଛତିଶଗଡ଼ ପାଣିକେ ଅଟକେ ରହିଛେ, କେନ୍ତି କରି ପାଣି ଛାଡ଼ବା ଆର୍ ସମ୍ବଲପୁରରେ ପାଣିର ଅଭାବ ଦୂର ହେବା, ଏଥିର୍ଲାଗି ସବେ ଏତକା ରାସ୍ତାକେ ଉତରିଛନ୍। ସମ୍ବଲପୁର କ୍ୟାମେରା ପର୍ସନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଆମେ ଅଲଗା ଖବରକେ। ଲୋକଙ୍କର ଆସ ଆସ ନାଇକା ରହିଲା। ବ୍ରିଜ କାମ ହେଇଥିଲେ ବି ଲୋକଙ୍କର କେନ୍ସି କାମ କି ନାଇଁ। ନୂଆପଡ଼ା ଜିଲ୍ଲା ତୁକଲାନୁ ବଲାଙ୍ଗୀର ଜିଲ୍ଲା ପଲସଖଣ୍ଡି ଗାଁ ଲୋକଙ୍କର ଭିତରେ ବଢୁଛେ ଏନେକରି ଅସନ୍ତୋଷ। ବ୍ରିଜ ହେଇଥିଲେ ବି ବ୍ରିଜକେ ଜୁଡ଼ୁଥିବା ରାସ୍ତା ବନା ନାଇଁ ହେବାର ଲାଗି ଲୋକେ ଆଘର ବାକିର ଏକା ଅସୁବିଧା ଭୋଗୁଛନ୍। ଦେଖମା ନୂଆପଡ଼ାନୁ ରିପୋର୍ଟ। ନୂଆପଡ଼ା ଜିଲ୍ଲା ତୁକଲାନୁ ବଲାଙ୍ଗୀର ଜିଲ୍ଲା ପଲସଖଣ୍ଡ ଗାଁ ମଝିନେ ବହୁତ ବର୍ଷ ହେବା ବ୍ରିଜ ବନା ହେଇଛେ। ବ୍ରିଜ ତ ବନା ହେଇଯାଇଛେ, ହେଲେ ଲୋକଙ୍କର କେନ୍ସି କାମକେ ନାଇଁ ଆଇବାର, କାରଣ ବ୍ରିଜକେ ଜୁଡ଼ୁଥିବା ରାସ୍ତା ବନା ନାଇଁ ଯାଇଥିବାର ଲାଗି ବ୍ରିଜ କାର୍ଯ୍ୟକ୍ଷମ ନାଇଁ ହେଇପାରବାର। ତୁକଲାନୁ ପଲସଖଣ୍ଡ ଗାଁ ମଝିନେ ଥିବାର ସାନ ନଦୀନେ ବହୁତ ସମୟାନେ ପାଣି ରହୁଥିବାର ଲାଗି ଲୁକେ ଠିକସେ ଯାଆସ କରି ନାଇଁ ପାରୁଥାଇ, ଆର୍ ବର୍ଷା ଦିନେ ଯାଆସ ଗୁଟେ ରକମେ ପୁରା ବନ୍ଦ ହେଇଯାଉଥିଲା। ହେଥିର୍ ଲାଗି ଲୋକଙ୍କର ସମସ୍ୟାକେ ଦେଖିକରି ଗ୍ରାମ୍ୟ ଉନ୍ନୟନ ବିଭାଗ ଖଡ଼ିଆଲ ତରଫୁ 2013 ନେ ଗୋଟେ ବ୍ରିଜ କାମ ମୂଲ ହେଇଥିଲା। 2015 ନେ କାମ ଶେଷ ହେଇକରି କାର୍ଯ୍ୟକ୍ଷମ ହେବାର କଥା, ହେଲେ ଇହାଦେ ତକ୍ ବ୍ରିଜ କାର୍ଯ୍ୟକ୍ଷମ ନାଇଁ ହେବାର ତାଇଲ।
ତୁକଲା ଯିବାର୍ ଲାଗି ଆଜ୍ଞା ଅଷାଢ଼ ମାସେ ବହୁତ କଷ୍ଟ। ଅଷାଢ଼ ମାସେ ତ ଏମିତି ଜର୍ ମାନେ ବେଶୀ ହେସନ୍। ଫେର୍ ଜର୍ ପେସେଣ୍ଟ ମାନେ ନେବାର୍ ଲାଗି ଆଜ୍ଞା ନଦୀରେ ଉଠେଇ ଉଠେଇ କରି ନଉଛନ୍, କିଏ ସାଇକେଲ ବୋହୁଛେ, ବହୁତ ହଇରାଣ। କଲେଜ ଛୁଆମାନେ ବି ସବୁ କଲେଜ ଇନର୍ ଯେତେ ବି ସବୁ ତୁକଲାରେ ପଢ଼ୁଛନ୍ ଆମର ଏରିଆର, ଆରୁ ସବୁ ତୁକଲାରେ ପଢ଼ଲା ବେଲେ ବହୁତ ଅସୁବିଧା ପାଉଛନ୍। ସବୁ ଛୁଆ ପିଲା ସବୁ ସାଇକେଲ ବୋହି ବୋହି ଯାଉଛନ୍।
ଆରୁ ଯେତେ ଯାତାୟାତ ହେବାର୍ ଲାଗି ବହୁତ ଅସୁବିଧାରେ ପଡ଼ୁଛୁଁ। ଆରୁ ହସ୍ପିଟାଲ ଆମର ତୁକଲା କି ଖରିଆର ଯିବାର୍ ଲାଗି ବହୁତ ଅସୁବିଧା ପଡ଼ୁଛି। ଯେହେତୁ ବହୁତ ଗାଡ଼ି ମଟର ଅସୁବିଧା ହେତୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆର୍ ଆମର ଖରିଆର ମାର୍କେଟ ହଉଛେ କି ତୁକଲା ମାର୍କେଟରେ ବି ବହୁତ ଅସୁବିଧା ପଡ଼ୁଛି।
ଇହାଦେ ତକ୍ 3 ବର୍ଷ ବିତି ଯାଇଥିଲେ ବି ରାସ୍ତା ବନା ନାଇଁ ଯାଇଥିବାର ଲାଗି ବ୍ରିଜଟା ଅକାମୀ ହେଇ ପଡ଼ିଛେ। ଲୁକେ ଆଘର ବାଗିର ଏକା ନଦୀ ପାର ହେଇକରି ଯାଆସ କରୁଛନ୍। ଗାଁକେ କେନ୍ସି ଗାଡ଼ି ମଟର ବି ଯାଇ ଆସି ନାଇଁ ପାରବାର୍। ଏନ୍ତାକି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 5ଟା ପଞ୍ଚାୟତର ଲୁକେ ବି ଇ ରାସ୍ତା ନାଇକା ନୂଆପଡ଼ା ଜିଲ୍ଲାକେ ଯାଇଥିସନ୍। ସାଡ଼େ ଇ ବାବଦେ ବିଭାଗର ଅଧିକାରୀଙ୍କର କହିବାର କଥା ହେଲା, ଜମି ଅଧିଗ୍ରହଣ ସମସ୍ୟା ଲାଗି ରାସ୍ତା ବନା ଯାଇ ନାଇଁ ପାରବାର୍।
ଥାର୍ଡ଼ ପ୍ଲଟ୍ଟା ଗୋଟେ SC ST permission ପାଇଁ ଆମେ ତାକୁ ବହୁତ ଥର ନେଲୁଣି ଟିକେ ଆପ୍ଲାଏ କରିବା ପାଇଁ, ସେ ଟୋଟାଲି ରିଲକ୍ଟାଣ୍ଟ ହେଉଛି, ମୋ ଜାଗା ମୁଁ ଛାଡ଼ିବିନି, ଏହା ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଅଲରେଡ଼ି ଏଇ ମ୍ୟାଟର୍ ବି ଆମର ଜିଲ୍ଲା ପ୍ରଶାସନ ସହିତ ବି କଥା ହେଇଛୁ ଏବଂ ତାକୁ ଆମେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ତାକୁ କରିବା ପାଇଁ ଆମେ ଯେଉଁ ଏଇ ଜିଲ୍ଲା ପ୍ରଶାସନକୁ ଆମେ ଲାଷ୍ଟ ଟ୍ରାଏଲ୍ ତାଙ୍କୁ ନେଉଛୁ, ବୁଝେଇକି ତାଙ୍କୁ କରିବା ପାଇଁ ଚେଷ୍ଟା କରିବୁ, ନହେଲେ ଜିଲ୍ଲା ପ୍ରଶାସନ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ତାକୁ ଲ୍ୟାଣ୍ଡ ପରଚେସ୍ କରିବ।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ସ୍ନେହଲତା ଦୁଷ୍କର୍ମ ମର୍ଡର ଘଟଣାନେ ସିବିଆଇ ତଦନ୍ତ ଦାବି। ଘଟଣା କି 3 ବର୍ଷ ବିତି ଯାଇଥିଲା ବେଲକେ ଇହାଦେ ତକ୍ ପ୍ରକୃତ ଅଭିଯୁକ୍ତଙ୍କୁ ଗିରଫ କରବାର ନେ ବିଫଳ ହେଇଥିବାର ଅଭିଯୋଗ ହେଇଛି। ସ୍ନେହଲତା ବିଚାର ମଞ୍ଚ ତରଫୁ ଏନ୍ତା ଅଭିଯୋଗ ଅନାଯିବାର ସାଙ୍ଗେ ସିବିଆଇ ତଦନ୍ତ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଇ ନେଇକରି ଦାବିପତ୍ର ଦିଆଯାଇଥିଲା। ଗଲା 2015 ମସିହା ମେ 22 ତାରିଖ ନେ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଥାନା ସର୍ଗିପାଲି ଗାଁର ଦଶମ ଶ୍ରେଣୀର ଛାତ୍ରୀ ସ୍ନେହଲତା ଛତ୍ରିଆଙ୍କୁ ଦୁଷ୍କର୍ମ ଉତାରୁ ମର୍ଡର କରାଯାଇଥିଲା। ଏ ଘଟଣାରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରି କରି 3 ଜଣଙ୍କୁ ଗିରଫ କରି କରି କୋର୍ଟ ଚାଲାଣ କରିଥିଲା। ହେଲେ ସମସ୍ତଙ୍କୁ ଜାମିନ ମିଳିଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରବାର ଲାଗି ଦାବି କରିছে ସ୍ନେହଲତା ବିଚାର ମଞ୍ଚ।
ପୁଲିସର ନିଷ୍କ୍ରିୟତା ଆଉ କ୍ରାଇମବ୍ରାଞ୍ଚକେ ବି ତଦନ୍ତ ଦିଆହେଇଥିଲା, କିନ୍ତୁ ସେ ବି ଠିକ୍ ସେ ସହଯୋଗ ନାଇଁ କଲେ। ସେଥିଲାଗି ଆମେ ଆଉ ଥରେ ସିବିଆଇ ତଦନ୍ତ ହଉ ବୋଲି ଆମର ଦାବି ଅଛେ ଯେ ଗୋଟେ ଅବହେଳିତ ଦଳିତ ପରିବାର ଗୋଟେ ଝିଅ ପ୍ରତି ଏତେ ଅନ୍ୟାୟ ହେଇକିରି ଆଜି ପର୍ଯ୍ୟନ୍ତ 3 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ି ନାହାନ୍ତି। ତ ପୋଲିସର ନିଷ୍କ୍ରିୟତା, କ୍ରାଇମବ୍ରାଞ୍ଚର ନିଷ୍କ୍ରିୟତା ବୋଲି ଆମେ ମାନୁଛୁ।
ସେଟା ବରଗଡ଼ ଜିଲ୍ଲାନେ ବୋଡ଼େନ ଥାନାନେ କାମ କରୁଥିବାର ଓଡ଼ିଶା ଅକ୍ଜିଲାରୀ ପୁଲିସ ଫୋର୍ସ ହିସାବେ କାମ କରୁଥିବାର ଧନଞ୍ଜୟ ଖିଲଙ୍କୁ ସେ ଥାନାର 2 ଜଣ ପୁଲିସ କର୍ମଚାରୀ ମାରି ଦେଇଥିବାର ଅଭିଯୋଗ କରିଛନ୍ ତାଙ୍କର ବାପା ସହଦେବ ଖିଲ। ଏ ନେଇକରି ଆଜି ଗୋଟେ ପ୍ରେସ୍ ମିଟ୍ କରିକରି କହିଛନ୍ ସହଦେବ। ଏ ନେଇକରି ବରଗଡ଼ ଏସ୍ପିଙ୍କ ଠାନେ ଲିଖିତ ଅଭିଯୋଗ ହେଇଥିଲେ ବି ଇହାଦେ ତ କେନ୍ସି ପଦକ୍ଷେପ ନାଇଁ ନିଆଯାଇଥିବାର ଅଭିଯୋଗ କରିଛନ୍। ତାର ସାଙ୍ଗେ 2 ଜଣଙ୍କୁ ଗିରଫ କରବାର ଲାଗି ଦାବି କରିଛନ୍। ଅଲଗା ଆଡ଼େ ବୋଡ଼େନ ଥାନାନେ ଗୋଟେ ମାମଲା ରୁଜୁ ହେଇଛି ଆର୍ ପୋଷ୍ଟମର୍ଟମ ରିପୋର୍ଟ ଆସିବାର ଉତ୍ତରୁ କାରଣ ଜଣା ପଡ଼ବା ବୋଲିକରି ଏଏସ୍ପି ଯଶୋବନ୍ତ ସେନାପତି ସୂଚନା ଦେଇଛନ୍। ଘଟଣାର ତଦନ୍ତ ଲାଗି ପଦମପୁର ଏସ୍ଡିପିଓଙ୍କୁ ତଦନ୍ତ ଭାର ଦିଆଯାଇଥିବାର ଏଏସ୍ପି ସୂଚନା ଦେଇଛନ୍। ଆମେ ଅଲଗା ଖବର କି ଭଲ ପାଇବାରଟା ନାଇଁ ମାନେ କେନ୍ସି ଜାତି କେନ୍ସି ଧର୍ମ, ହେଲେ ଆର୍ ଗୁଟେ ଆଡ଼େ ସାମାଜିକ ପରମ୍ପରା ଆର୍ ଚାଲିଚଳନି ଅନୁସାରେ ବିହା ହେବାର୍କେ ପଡ଼୍ସି। ଏନ୍ତା ବହୁତଟେ ଜାଗାନେ ଦେଖବାର୍କେ ମିଲ୍ସି ଯେ ଅଲଗା ଅଲଗା ଜାତିର ହେଲେ ବିହା ନାଇଁ ହେଇପାରନ୍, ଆଉ ଯେନ୍ଥିର୍ଲାଗି କିଏ କିଏ ଆତ୍ମହତ୍ୟା କରୁଥିବାର ବେଲକେ କିଏ କିଏ ଘର ଛାଡ଼ିକରି ପଲାସନ୍। ହେଲେ ଏନ୍ତା ଗୋଟେ ଯୋଡ଼ିଙ୍କୁ ବିହା କରବାର୍ ଲାଗି ଆଗକେ ଆସିଥିଲା ବଲାଙ୍ଗୀରର ସ୍ପନ୍ଦିତା ମ୍ୟାଟ୍ରିମୋନିଆଲ। ବଲାଙ୍ଗୀର ବାହ୍ମଣପଡ଼ା ଠାନେ ଏନ୍ତା ଗୋଟେ ଅଲଗା ଜାତିର ପ୍ରେମିକ ପ୍ରେମିକାଙ୍କର ବିହାଘର କରେଇଛନ୍ ବଲାଙ୍ଗୀରର ଭିନ୍ନ ଭିନ୍ନ ମହିଳା ସଂଗଠନର ସଦସ୍ୟମାନେ। ଘଣ୍ଟ ଶଙ୍ଖ ବଜା ସାଙ୍ଗେ ଚାଲିଛେ ବିହାଘର। ବିହାଘରେ ବ୍ରାହ୍ମଣ ବଦଲେ ମହିଳାମାନେ ପଢୁଛନ୍ ମନ୍ତ୍ର। ପୁରା ବିହାଘରିଆ ରୀତିନୀତି ଅନୁସାରେ ଚାଲିଛେ ବିହାଘର। ବରକନ୍ୟା ଦୁହେଁ ଦୁହିଁଙ୍କୁ ଫୁଲମାଲ ପିନ୍ଧାବାର ଉତାରୁ ସାତ ଫେରା ବି ନଉଛନ୍ ଆର୍ ଆଶୀର୍ବାଦ କରୁଛନ୍ ଇନେ ଥିବାର ମହିଳାମାନେ। ବଲାଙ୍ଗୀର ଜିଲ୍ଲା ପୁଇଁତିଲା ବ୍ଲକ ଭରତବାହାଲ ଗାଁର ସଞ୍ଜୀବ କୁଁୱର ଆର୍ ଅନିମା ନାୟକ ବହୁତ ଦିନୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଅଲଗା ଅଲଗା ଜାତିର ହେଇଥିବାର ଲାଗି ଇମାନଙ୍କୁ ବିହା କରବାର ଲାଗି ମନା କରିଦେଇଥିଲେ ଦୁହିଁଙ୍କର କୁଟୁମ୍ବର ଲୁକେ। ବାକି ଏତ୍କି ନାଇଁ ଇମାନେ ହାର ନାଇଁ ମାନିଥାଇ। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ପଡ଼ାଠାନେ ଥିବାର ସ୍ପନ୍ଦିତା ମ୍ୟାଟ୍ରିମୋନିଆଲ ଠାନେ ଯୋଗାଯୋଗ କରିଥିଲେ। ମ୍ୟାଟ୍ରିମୋନିଆଲ ତରଫୁ ଇମାନଙ୍କୁ ବିହା କରାବାର ଲାଗି ଚେଷ୍ଟା କରାଯାଇଥିଲା ଆର୍ ସେ ବିହାଘର ପୁରା ରୀତିନୀତି ଅନୁସାରେ ସରିଥିଲା।
ତାରଟା ଅଲଗା, ଆମରଟା ଅଲଗା। ତାପରେ ଆମର ଲଭ୍ ମ୍ୟାଟର୍ ହେଲା, ଘର ଲୋକ ନାଇଁ ବୋଇଲେ ମ୍ୟାଟ୍ରିମୋନିଆଲ୍କେ ଯାଇଥିନୁ। ଯାହା ଆମର ନିଜର ଖୁସି ହିସାବେ ଆମେ ଇଏ ବାହା।
ଇହାଚିନି ଭଲ୍ ଲାଗୁଛେ। ଘରର୍ ଲୋକ୍ ନାଇଁ ବୋଲୁଥିଲେ, ଅଲଗା କାଷ୍ଟ ବୋଲି ନାଇଁ ବୋଲୁଥିଲେ। ମମି ବାପା କରାଲେ, ବିହାରେ ଯେନ୍ତା ହେସି ହେନ୍ତା ହେଲା।
2 ମାସ ତଳେ ଆସିଥିଲେ ମ୍ୟାରେଜ୍ ପ୍ରପୋଜାଲ୍ ଲାଗି ଏକା। ତ ଆମର ସ୍ପନ୍ଦିତା ମ୍ୟାଟ୍ରିମୋନିଆଲରେ କାଷ୍ଟ ଡିଫରେନ୍ସ କିଛି ନାଇଁନ, ଯେକୌଣସି କାଷ୍ଟ ହେଲେ ବି ଆମର ମ୍ୟାରେଜ୍ ଆମର ଫିକ୍ସ କରାହେସି। ତ ତାପରେ ଆମର ପ୍ରପୋଜାଲ୍ ପଡ଼ିଲା, ଆମେ ମ୍ୟାରେଜଟା ଫିକ୍ସ କରେଇନୁ। ଖୁସି ତ ବହୁତ ଲାଗୁଛେ ଆଜ୍ଞା, ନିଜର ମାନେ ମ୍ୟାଟ୍ରିମୋନିଆଲ ତରଫରୁ ଯେତେବେଳେ ବାହାଘରଟେ ଫିକ୍ସ ହେଲା, ପୁଅ ଝିଅ ଦୁଇଟା ବାହା ହଉଛନ୍, ଖୁସିର ମାହୋଲ। ଆଉ ଯୁଗ ବଦଲୁଛେ, ସବୁ ବଦଲୁଛେ, ଇଣ୍ଟରକାଷ୍ଟ ମ୍ୟାରେଜ୍ ହେଲେ ବି ସମସ୍ତେ ଖୁସିରେ ସହଯୋଗ କରୁଛନ୍, ତ ବହୁତ ଖୁସି ଲାଗୁଛି।
ସ୍ପନ୍ଦିତା ମ୍ୟାଟ୍ରିମୋନିଆଲ ତରଫୁ ଆୟୋଜିତ ଇ ବିହାଘରନେ ସତ୍ୟସାଇ, ଗାୟତ୍ରୀ ପରିବାର, ଓମ୍ ଶାନ୍ତି ବାଗିର ଆଧ୍ୟାତ୍ମିକ ମହିଳା ସଂଗଠନ ସାଙ୍ଗେ ମାରୱାଡ଼ି ମହିଳା ସଂଗଠନର ମହିଳାମାନେ ବି ସାମିଲ ହେଇଥିଲେ। ଖାଲି ଯୋଗ ନାଇଁ ଦେଇଥିଲେ ସଭେ, ନିଜେ ବିହାଘରର ଆୟୋଜନ କରବାର ସାଙ୍ଗେ ଭୋଜି ଭାତର ବି ଆୟୋଜନ କରିଥିଲେ। ସାଧା ବିହା ବାଗିର ବରକନ୍ୟାଙ୍କୁ ଗିଫ୍ଟ ବି ଦିଆଯାଇଥିଲା। ଭୋଜି ଭାତ କରି କରି ବିହାଘରର ବନେ ମଜା ନେଇଥିଲେ କୁନୁଆମାନେ। ତାର ସାଙ୍ଗେ ଦୁହିଁଙ୍କର ମଙ୍ଗଳ କାମନା ବି କରିଥିଲେ ସଭେ।
ଆମର ମହିଳା ଶକ୍ତି ଯାହାକୁ କହୁଛନ୍, ଗାୟତ୍ରୀ ପରିବାର, ମାରବାଡ଼ି ମହିଳା ସମିତି, ସତ୍ୟସାଇ ସମିତି ଆଉ ଓମ୍ ଶାନ୍ତି, ସମସ୍ତେ ଆମେ ମିଶିକିରି ସହଯୋଗରେ ଆମେ ଏଇ ବିବାହଟା ତାଙ୍କର କରିଦେଉଛୁ। କାହିଁକି ସତ୍ୟସାଇ ବାବା ସବୁବେଳେ କହୁଥିଲେ ମାନବ ସେବା ହିଁ ମାଧବ ସେବା। ଆଉ ଯେଉଁଥିରେ କି କୌଣସି ପ୍ରକାର ଜାତିଭେଦ ନାହିଁ, ସବୁ ସମସ୍ତେ ସମାନ। ତେଣୁ ସେଇ ଇଏରେ ଆମେ ଦେଖିକିରି ବିବାହଟା ତାଙ୍କର କରୁଛୁ।
ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ଭାରତର ଜାତୀୟ ଖେଳ ହକି। ହକି ଆର୍ ହକି ଖେଳାଳିଙ୍କର ଜାଗା ହଉଛେ ସୁନ୍ଦରଗଡ଼। ଇହାଦେ ବି ବହୁତଟେ ଖେଳାଳି ବାହାରୁଛନ୍ ଇ ଜିଲ୍ଲାନୁ, ହେଲେ ତାଙ୍କର ଖେଲ ଉପରେ ଯେନ୍ତା ଧ୍ୟାନ ଦିଆଯିବାର କଥା ସେନ୍ତା ଧ୍ୟାନ ଦିଆ ନାଇଁ ଯିବାର। ଦେଖମା ରାଜଗାଙ୍ଗପୁରନୁ ଇ ରିପୋର୍ଟ। ଯେନ୍ ମାଟିନୁ ଦିଲୀପ ତିର୍କି, ସୁନିତା ଲାକ୍ରାଙ୍କର ବାକିର ହକି ଖେଳାଳି ବାହାରିଛନ୍, ଖାଲି ଇମାନେ ନାଇଁସି, ଆଉ ବହୁତଟେ ଖେଳାଳି ଏନ୍ତା ଇମାନେ ବାହାରିଛନ୍ ଯେନ୍ମାନେ ନିଜର ଦମନେ ବହୁତଟେ ଆଗକେ ଯାଇପାରିଛନ୍। ଗାଁ ଗାଁନୁ ବାହାରସନ୍ ହକି ପ୍ରତିଭା। ସେ ଜାଗା ହଉଛେ ସୁନ୍ଦରଗଡ଼ ଜିଲ୍ଲା। ହେଲେ ଯେନ୍ତା ହିସାବେ ପିଲାଙ୍କୁ ପ୍ରୋତ୍ସାହନ ମିଲବାର କଥା ସେନ୍ତା ହିସାବେ ନାଇଁ ମିଲବାର। ଗାଁ ଗହଲିମାନଙ୍କୁ ପିଲାମାନଙ୍କର ଭିତରେ ସେତ୍କି ପ୍ରତିଭା ଥିଲେ ବି ସେମାନେ ଭିନ୍ନ ଭିନ୍ନ ଅସୁବିଧା ଲାଗି ଆଗକେ ବଢ଼ି ନାଇଁ ପାରବାର। ଆର୍ ଗୁଟେ ଆଡ଼େ କେତେ ଜଣ ନିଜର ଚେଷ୍ଟାନେ ପିଲାଙ୍କୁ ହକି ଶିଖଉଛନ୍। କେସରାମାଲ ପଞ୍ଚାୟତର ଗରିଆମଲ ଗାଁର ପଡ଼ିଆନେ 4 ବର୍ଷନୁ ଏତକା ହେବା ଶ୍ରୀ ସୁନୀଲ ଟିଗା ଆର୍ ଲୁଇସ୍ ଏକ୍କା ଗାଁର ପିଲାମାନଙ୍କୁ ହକି ଟ୍ରେନିଂ ଦଉଛନ୍।
ହକି ଖେଳୁଥିଲି, ନ୍ୟାସନାଲ୍ ଖେଳିକି ଆସିଛି। ରିଟାୟାର ହେଲା ପରେ ମୋ ଉଦ୍ଦେଶ୍ୟ ଥିଲା କି ଆଜ୍ଞା, ମୁଁ ଗାଁରେ ଯାଇକି ଛୁଆମାନଙ୍କୁ ହକି ଶିଖାଇବି ଆଉ ଶିଖାଇକି ମୁଁ ଆଗକୁ ନେବି ତାଙ୍କୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବେ ଛୁଆମାନେ। କାହିଁକି ତାଙ୍କ ଉଦ୍ଦେଶ୍ୟ ପ୍ରୋବ୍ଲେମ୍ ହେଉଛି ତାଙ୍କ ଜୁତା, ଗୋଡ଼ରେ ଜୁତା ନାହିଁ, ଡାଏଟ୍ ନାହିଁ, ହକି ଷ୍ଟିକ୍ ନାହିଁ, ତାପରେ ଏଠି ପାଣିର ସୁବିଧା ନାହିଁ, ଲାଇଟ୍ର ସୁବିଧା ନାହିଁ ଆଜ୍ଞା ଏଠି।
ଖେଳିବା ଲାଗି ମାନେ ଗ୍ରାଉଣ୍ଡ ଦରକାର, କିନ୍ତୁ ଗ୍ରାଉଣ୍ଡର ଏମିତି ପରିସ୍ଥିତି ଖରାପ ଥିଲା। ଆମେ ଦୁଇ ତିନି ଜଣ ମିଶିକରି ଏମିତି ମାନେ ଗ୍ରାଉଣ୍ଡକୁ ମାନେ ଟିକେ ମରାମତ କରି ପିଲାଙ୍କୁ ଗାଁରେ ମାନେ ଆମେ ହକି କୋଚିଂ ଦେବା ଆରମ୍ଭ କଲୁ।
ଇ ଚିତ୍ର ଦେଖୁନ୍, ଖେଲ ପଡ଼ିଆନେ ପୁରୁଣା ହକି ବାଡ଼ି ଧରିକରି ପିଲାମାନେ ଟ୍ରେନିଂ ନଉଛନ୍। ମଇଦାନରେ ଚାଲିଛେ ଜୋରଦାର ଲଢ଼େଇ। ସଭେ ନିଜର ନିଜର ପୁରା ଦମ ଲଗେଇ ଦେଇଛନ୍ ଗୋଲ କରବାର ଲାଗି। ଏତେ ଛୋଟ ଦିନୁ ଇମାନେ ହକି ଖେଲୁଛନ୍। ଇମାନଙ୍କୁ ପ୍ରୋତ୍ସାହନ ଦିଆଗଲେ ବହୁତ ଜନ୍ ଆଗକେ ଯାଇପାରବେ ବୋଲିକରି ସ୍ଥାନୀୟ ଲୋକେ କହେସନ୍। ଇହାଦେ ଇଠାନେ ଛୋଟ ବଡ଼ ମିଶେଇକରି 122 ଜଣ ପିଲା ଟ୍ରେନିଂ ନଉଛନ୍। ସେଟା ବାବଦେ ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ ଯେ ବିହାବନ ଠାନେ ଗୋଟେ ଆଷ୍ଟ୍ରୋଟର୍ଫ ବନା ହଉଛେ, ସେଟା ବନା ହେଲେ ବହୁତ ସୁବିଧା ହେବା ବୋଲିକରି ସେ କହିଛନ୍।
ଏଠି କିନ୍ତୁ ଆମର ଗୋଟିଏ ଅସୁବିଧା ଅଛି। ଆମର ପାଇଁ ପାଣି ନାହିଁ, ଆମର ପାଇଁ ଏଠି ଲାଇଟ୍ ନାହିଁ ଆଉ ଗ୍ରାଉଣ୍ଡ ନାହିଁ। ଏଥିଲାଗି ଟିକେ ଆମେ ଅସୁବିଧାରେ ଅଛୁ।
ଏଇଠି ସେ ଘୋଷଣା କରିଛନ୍ତି ଗୋଟେ ଆଷ୍ଟ୍ରୋଟର୍ଫ ହେବ ବୋଲିକିରି। କୃତଜ୍ଞ ହେବେ। ଆଷ୍ଟ୍ରୋଟର୍ଫ ଯେବେ ହେଇଯିବ, ସେଇ ଅଞ୍ଚଳର ବାସୀ ସେଇ ଆଷ୍ଟ୍ରୋଟର୍ଫରେ ହକି ଖେଳିବେ ଗ୍ରାସ ରୁଟ୍ରୁ, ତାପରେ ଉପରକୁ ଯିବେ, ତାପରେ ସ୍ପୋର୍ଟସ ହଷ୍ଟେଲରେ ସେମାନେ ଭଲ ଭାବରେ କୋଚିଂ ପାଇବେ।
ଖେଳାଳିମାନଙ୍କୁ ତହକାବାର ସାଙ୍ଗେ ଭିତ୍ତିଭୂମିର ବିକାଶ ଦିଗେ ପଦକ୍ଷେପ ନିଆଗଲେ ସୁନ୍ଦରଗଡ଼ ଜିଲ୍ଲାନୁ ଆହୁରି ବହୁତ ଭଲ ଖେଳାଳି ବାହାରି ପାରତେ। ରାଜଗାଙ୍ଗପୁରନୁ ଗୌତମ ମିଶ୍ରଙ୍କର ସାଙ୍ଗେ ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଖବର ଆସିছে ସୁନ୍ଦରଗଡ଼ନୁ। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଜଗତପୁର ପାଖେ ବିଜୁ ଏକ୍ସପ୍ରେସ ହାଇୱେନେ ବସ୍ ବାଇକ୍ ମୁହାଁମୁହିଁ ଦୁର୍ଘଟଣାନେ ଦୁଇ ବାଇକ୍ ମୋଟରସାଇକେଲିଆଙ୍କର ଜୀବନ ଯାଇଛେ। ମରିଥିବାର ଦୁଇ ଜଣ ହେଲେ ଝାରସୁଗୁଡ଼ା ଧୁତରା ଅଞ୍ଚଳର। ଦୁର୍ଘଟଣା ଉତାରୁ ସ୍ଥାନୀୟ ଲୋକଙ୍କର ତରଫରୁ ରାସ୍ତା ଛେକା ଯାଇଥିବାର ସାଙ୍ଗେ ଝମେଲିଆ ପରିସ୍ଥିତି ଦେଖାଯାଇଥିଲା। ରାସ୍ତା ଛେକବାର ଲାଗି ରାସ୍ତାର ଦୁହିତାରେ ବହୁଟେ ଗାଡ଼ି ମଟର ଅଟକି ରହିছে। ଫିଦିନକେ ଇନେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।